ମାଇନିଂ ଅଞ୍ଚଳରେ ଟ୍ରକ୍ ମାଲିକ ସଂଘର ଧାରଣା ଦଶମ ଦିନରେ। ପ୍ରଶାସନର ଦେଖା ନାହିଁ। ଖଣି କମ୍ପାନୀ ବର୍ତ୍ତମାନ ନୀରବ। ପେଟ ଚିନ୍ତାରେ ଯୋଡ଼ା ଖଣି ଅଞ୍ଚଳର ଟ୍ରକ୍ ମାଲିକ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକର 4000ରୁ ଅଧିକ ଟ୍ରକ୍ ମାଲିକକୁ ନେଇ ଗଠିତ ହୋଇଥିଲା ଏହି ସଂଘ। ଟ୍ରକ୍ ଗୁଡ଼ିକ ବିଭିନ୍ନ ଖଣିରୁ ଖଣିଜ ପଦାର୍ଥ ପରିବହନ କରିଥାନ୍ତି। ଯୋଡ଼ା ବ୍ଲକ ଜରିବାର ମୌଜାରେ ଥିବା ଏକ ଲୌହ ଖଣି ଲିଜ୍ ନେଇଥିବା ବେଳେ ଏହାର ପରିବହନ ଖନନ କାମ ବଡ଼ବିଲର ଏକ ଠିକା ସଂସ୍ଥା ନେଇଛି। କସବି ଇଣ୍ଟରନ୍ୟାସନାଲ କମ୍ପାନୀ ଏବଂ ପରିବହନ କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥା ଟ୍ରକ୍ ଗୁଡ଼ିକ ପରିବହନ କରିବାରେ ପାତର ଅନ୍ତର ନୀତି କରୁଥିବା ଅଭିଯୋଗ ହେଉଛି। ଖଣି ଅଞ୍ଚଳର ଗରିବ ଲୋକ ଜମି ବିକ୍ରି କରି ଟ୍ରକ୍ କରିଥିବା ବେଳେ ପରିବହନ ହୋଇନପାରିବାରୁ ମାଲିକମାନଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ଖଣି ସମ୍ମୁଖରେ ଆଜକୁ 10 ଦିନ ହେବ ଖଣି ମାଲିକମାନେ ଧାରଣା ଦେଇ ଅଧିକାର ପାଇବା ଆଶାରେ ବସିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ହସ୍ତକ୍ଷେପ କରିବାକୁ ମାଲିକ ସଂଘ ଦାବି କରିଛନ୍ତି। ନଚେତ ଆନ୍ଦୋଳନ ଜୋରଦାର ହେବ ବୋଲି ମାଲିକ ସଂଘ ତରଫରୁ କୁହାଯାଇଛି।
Satyapriya Barik, mining area truck owner association ବାଁସପାଣିର ସମ୍ପାଦକ।
ଏଠି ଯେଉଁ ଆପଣ ଧାରଣାରେ ବସିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ବସିଛନ୍ତି?
ଯୋଡ଼ା ଥାନା ଏବଂ ବାମବାରୀ ଥାନା ଅନ୍ତର୍ଗତ ସମସ୍ତ ଆଞ୍ଚଳିକ ଗାଡ଼ି ମାଲିକ ଦ୍ୱାରା mining area truck owner association Banspani ଗଠିତ। ଏ ଅଞ୍ଚଳର ସମସ୍ତ ଖଣିରେ ଏ ଅଞ୍ଚଳର ଆଞ୍ଚଳିକ ଗାଡ଼ିଗୁଡ଼ିକ ଦ୍ୱାରା ପରିବହନ କାର୍ଯ୍ୟରେ ଦୀର୍ଘ 30 ବର୍ଷ ହେଲାଣି ଆମର ନିୟୋଜିତ ହୋଇ ଆସୁଅଛି। ପୂର୍ବରୁ ଖଣିରେ ହଜାର ହଜାର ଶ୍ରମିକ କାମ କରୁଥିଲେ, କିନ୍ତୁ ଖଣିରେ ସମ୍ପୂର୍ଣ୍ଣ ଭାବରେ ଯାନ୍ତ୍ରିକ କରିବା ଫଳରେ ବାଧ୍ୟ ହୋଇ ଏ ଅଞ୍ଚଳର ଅଧିବାସୀ ନିଜର ଜମିବାଡ଼ି ବିକ୍ରି କରି ଋଣଗ୍ରସ୍ତ ହୋଇ ସେମାନେ ଗାଡ଼ି ଖଣ୍ଡେ ଖଣ୍ଡେ କରି ଏ ଆମର ଆସୋସିଏସନ୍ ମାଧ୍ୟମରେ ସେମାନେ ଖଣିରେ ପରିବହନ କାର୍ଯ୍ୟରେ ନିଜର ଗାଡ଼ି ନିୟୋଜିତ କରି ତାଙ୍କର ଜୀବନ ଜୀବିକା ନିର୍ବାହ କରି ଆସୁଥିଲେ। ଏହା ପୂର୍ବରୁ ମଧ୍ୟ କାଶୀବି ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ଼୍ ଆମ ଅଞ୍ଚଳର ସିରାଉଦ୍ଦିନ, ଇନ୍ଦ୍ରାଣୀ ପଟ୍ଟନାୟକ, ପଟ୍ଟନାୟକ ମିନେରାଲ, ରୁମଟା ଏବଂ ଡିଆର୍ ପଟ୍ଟନାୟକ ଖଣିରୁ ଆମ ଆସୋସିଏସନ୍ ଗାଡ଼ି ମାଧ୍ୟମରେ ହିଁ ତାର ସମସ୍ତ ପରିବହନ କାର୍ଯ୍ୟ କରିଥାଏ। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ସେ ଯେତେବେଳେ ନିଜସ୍ୱ ଖଣି ପାଇଲେ, ଆମ୍ଭମାନଙ୍କ ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ରଖି ଆମ ଆସୋସିଏସନ୍ର ଗାଡ଼ିକୁ ସେମାନେ ଅଣଦେଖା କରି ବାହାର ଅଞ୍ଚଳରୁ ଗାଡ଼ି ଆଣି ତାଙ୍କର ପରିବହନ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଯାହାଫଳରେ କି ଆମ ଏଇ ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ଆଞ୍ଚଳିକ ଗାଡ଼ି ଗୁଡ଼ିକ କାର୍ଯ୍ୟହରା ହୋଇ ପଡ଼ିଛନ୍ତି, ଯାହାଫଳରେ ଏଠିକାର ଅଧିବାସୀ ବୃନ୍ଦ ନିଜର ଜୀବନ ଜୀବିକା ହରାଇବା ଅବସ୍ଥାରେ ଅଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ କୋଭିଡ଼-19 ନିୟମକୁ ପାଳନ କରି ଆମେ ଗତ 5 ତାରିଖ ଠାରୁ ଏଠାରେ ଆଜକୁ 5 ଦିନ ହେଲାଣି ଧାରଣାରେ ବସିଅଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି।
ଆପଣଙ୍କର ପରିଚୟଟା?
ଦୁଶାସନ ବାରିକ ଆଜ୍ଞା।
ଏଠି କ'ଣ ପାଇଁ ଧାରଣାରେ ବସିଛନ୍ତି?
ଏ ମାଇନ୍ସ ଦୀର୍ଘ ବର୍ଷରୁ ବନ୍ଦ ହେଇଥିବା ପ୍ରସ୍ତରୁ ଚାଲୁ ହେଲା ଏବେ। ତ ଚାଲୁ ହେଲା ପରେ କ'ଣ ହେଇଛି ଆଜ୍ଞା, ଦେଖନ୍ତୁ, ଆମର ସବୁ ଯେତେ ବାହାରିଆ ଗାଡ଼ି ଘୋଡ଼ା ସବୁ ଆସି ଲାଗିଯାଇଛି। ପ୍ଲସ୍ ଆମର ମାଇନ୍ସର ଲୋକ ବାକ ଯେତେ କରୁଥିଲେ କାମ ଦାମ, ସେ ସବୁ କାମ କିଛି ପାଇନାହିଁ, ସବୁ ବାହାରିଆ ଲୋକ ଲାଗିଛନ୍ତି। ତାପରେ ଦେଖିବାକୁ ରେଟ୍ ଫେଟ୍ ବର୍ତ୍ତମାନ କିଛି ଦେଉନାହାନ୍ତି। ରେଟ୍ ଯେଉଁ ରେଟ୍ ଚାଲିଥିଲା ଆଗରେ, ରେଟ୍ ଯେଉଁ ଚାଲିଥିଲା ଆଗରେ, ଆମର ନରମପୁରଟା 720 ଟଙ୍କା ରେଟ୍ ଥିଲା, ଏବେ ବର୍ତ୍ତମାନ 500 ଟଙ୍କା ଦେଉଛି। ଲୋକମାନେ ସେତିକିରେ କ'ଣ ପୋଷେଇ ହେବ? ତେଲ ରେଟ୍ ବଢ଼ିଯାଇଛି। ତା ଦେଖିଲା ବେଳକୁ କିଛି କାହାରି କଥା କିଛି ଶୁଣୁନାହିଁ। ଆମେ ଦୀର୍ଘ 5 ଦିନ କାଳରୁ ଆସି ଠିଆ ହେଇଛୁ ଏଠି, ଆମ ମଧ୍ୟ କିଛି କଥାବାର୍ତ୍ତା କିଛି ଶୁଣୁନାହିଁ। ଲୋକ ବାକ ସବୁ ଏଠି ଯେତେ କାମ ଦାମ କରୁଥିଲେ ସବୁ ବସି ରହିଛନ୍ତି। ସବୁ ବଡ଼ ବିଲ୍ଡର ଲୋକ ଆସିକି ସବୁ ଏଠି କାମ ଦାମ କରୁଛନ୍ତି।
ଏଠିକାର ସ୍ଥାନୀୟ ବାସିନ୍ଦାକୁ ନିଯୁକ୍ତି
ନିଜକୁ କିଛି ଶୁଣୁନାହିଁ। ଏଇ ଚାଲିଛି ଆଜ୍ଞା।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।